ମୋତେ ଟିକେ ଶ୍ରୀରାମଙ୍କ ପାଦ ଦର୍ଶନ ଆପଣ କରେଇ ଦିଅନ୍ତୁ। This is the only request, nothing more. ସେ ଆଶ୍ଚର୍ଯ୍ୟ ହେଲା ବ୍ରହ୍ମରାକ୍ଷସ, କହିଲା, ତୁଳସୀ, ମୁଁ ଯଦି ଶ୍ରୀରାମଙ୍କ ପଦ ଦର୍ଶନ କରିଥାନ୍ତି, ଇଏ ଗୋଟେ ହତଭାଗ୍ୟ ବ୍ରହ୍ମରାକ୍ଷସ ହେଇ କ୍ଷୁଧାର୍ତ ତୃଷାର୍ତ ହେଇ ମୁଁ ବୁଲୁଥାନ୍ତି କାହିଁକି? ସିଆବର ରାମଚନ୍ଦ୍ର କି ଜୟ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଜୟ ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୁରୀତ ମମ୍ବୟତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ରାମାୟଣ ଏକଥା ନିଶ୍ଚିତ ସତ୍ୟ ଯେ ରାମାୟଣ କଥା ବହୁ କାଳରୁ ସମାଜରେ ପ୍ରଚଳିତ ଥିଲା। ପରବର୍ତ୍ତୀ ସମୟରେ ବାଲ୍ମୀକି ତାକୁ ରୂପ ଦେଲେ। It is the greatest epic in the world. Indian contribution to the literary scenes of the world is Mahabharata, the Mahabharata and the Ramayana, the greatest epic under the sun. ମୁଁ ଅନେକ ଏପିକ୍ ପଢ଼ିଛି। ଫାର୍ଷ୍ଟ କହନ୍ତୁ ଆପଣଙ୍କର ୱାର୍ଡସୱାର୍ଥଙ୍କର କହନ୍ତୁ, ଗେଟେଙ୍କର କହନ୍ତୁ। ତେଣୁ ଏସବୁରେ ତୁଳନାରେ ରାମାୟଣ ଏବଂ ମହାଭାରତ is a unique Indian contribution. ୟାର ରଚୟିତା ଯିଏ ମହର୍ଷି ବାଲ୍ମୀକି, ଦ ଆନ୍ସିଏଣ୍ଟ ଏପିକ୍। ପରବର୍ତ୍ତୀ ସମୟରେ ଗୋସ୍ୱାମୀ ତୁଳସୀଦାସ ମହାରାଜ, ଆମେ ତାଙ୍କୁ ମଡର୍ଣ୍ଣ ବାଲ୍ମୀକି ବୋଲି ମଧ୍ୟ ଭାବିପାରିବା, ସିଏ ରାମଚରିତ ମାନସ ରଚନା କଲେ। ତୁଳସୀଦାସ ମହାରାଜ ସେ ଉତ୍ତରପ୍ରଦେଶର ଲୋକ, ବ୍ରାହ୍ମଣ ଲୋକ, ବିବାହିତ ଥିଲେ। ଯେହେତୁ ଯୁବକ ଲୋକ, ତେଣୁ ସ୍ତ୍ରୀକୁ ଭଲ ପାଇବା ଏଇଟା ଗୋଟେ ଅତି ନ୍ୟାଚୁରାଲ କଥା, ଅତି ସାଧାରଣ କଥା। ଦିନେ ତାଙ୍କର ସ୍ତ୍ରୀ ବାପ ଘରକୁ ଆସିଛନ୍ତି ସକାଳୁ, ଇଏ ରାତିରେ ଯାଇକି ଦୁଆର ଠକ୍ ଠକ୍ କଲେ। ତାଙ୍କ ସ୍ତ୍ରୀ ଏଥିରେ ବିଡ଼ମ୍ବିତ ହେଲେ, ବହୁତ ବ୍ୟସ୍ତ ହେଲେ। କହିଲେ, ସକାଳୁ ଆମ ସାହିରେ ଲୋକ ଦେଖିଛନ୍ତି ଯେ ମୁଁ ଆସିଛି ବାପ ଘରକୁ ଗାଁକୁ, ତମେ ରାତି ଅଧରେ ଆସିକି ଦୁଆର ଠକ୍ ଠକ୍ କରିବାଟା ଏଇଟା କାହା ଦୃଷ୍ଟିରେ ବି ଉଚିତ ହେଉନାହିଁ। ତମେ ମୋତେ ଯେତିକି ଭଲ ପାଉଛ, ତାର ଯଦି କାଣିଚିଏ ତମେ ଭଗବାନଙ୍କୁ ଭଲ ପାଇଥାନ୍ତ, ତାହେଲେ ତମେ ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତଣି। ବ୍ରାହ୍ମଣ ସେ କାହାର କଟୁବାକ୍ୟ ସହ୍ୟ କରିପାରେ ନାହିଁ। ତେଣୁ ତୁଳସୀ ସେଇ ବାକ୍ୟରେ ମାନେ ତାଙ୍କ ସ୍ତ୍ରୀ ନିଜର ଗୁରୁ ହେଇଗଲେ। छोड़ दिया संसार, संन्यास, संसार को न्यास किया, त्याग दिया। ଗଙ୍ଗା କୂଳକୁ ଆସିଲେ, एक कुटिया बनाया, गंगा जी के किनारे में साधना किया। ସେ ଯେଉଁ କୁଡ଼ିଆରେ ରହୁଥିଲେ, ସକାଳୁ ଉଠି ଗୋଟେ ଲୋଟା ଧରିକି ନିତ୍ୟକର୍ମ ସାରିବା ପାଇଁ ଯାଆନ୍ତି ଏବଂ ଅବଶିଷ୍ଟ ପାଣି ଯାହା ବଳକି ଥାଏ ଲୋଟାରେ, ସେ ଗୋଟେ ଗଛ ମୂଳରେ ଢାଳି ଦିଅନ୍ତି। ଏମିତି ବହୁତ ଦିନ ଚାଲିବା ପରେ ଗୋଟେ ବ୍ରହ୍ମ ରାକ୍ଷସ ସେଇ ଗଛରେ ରହୁଥିଲା। ହଠାତ୍ ଆବିର୍ଭୂତ ହେଲା, appeared before him. କହିଲା, तुलसी जी, मांगो, क्या चाहिए, मांगो, हमसे मांगो, हम बहुत संतुष्ट होते हैं और आपको वरदान देने के लिए तैयार है, मांगो, क्या चाहते हो? ତୁଳସୀ ହଠାତ୍ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ ଆପଣ ମୁଁ ଯାହା ମାଗିବି ଦେବେ ନା? वो मांग के देखो, मांग के देखो। ନା, ମୋତେ ଟିକେ ଶ୍ରୀରାମଙ୍କ ପାଦ ଦର୍ଶନ ଆପଣ କରେଇ ଦିଅନ୍ତୁ। This is the only request, nothing more. ସେ ଆଶ୍ଚର୍ଯ୍ୟ ହେଲା ବ୍ରହ୍ମରାକ୍ଷସ, କହିଲା, ତୁଳସୀ, ମୁଁ ଯଦି ଶ୍ରୀରାମଙ୍କ ପଦ ଦର୍ଶନ କରିଥାନ୍ତି, ଇଏ ଗୋଟେ ହତଭାଗ୍ୟ ବ୍ରହ୍ମ ରାକ୍ଷସ ହେଇ କ୍ଷୁଧାର୍ତ ତୃଷାର୍ତ ହେଇ ମୁଁ ବୁଲୁଥାନ୍ତି କାହିଁକି? ଆଉ ଯିଏ ଶ୍ରୀରାମ ପ୍ରଦର୍ଶନ କରିନାହିଁ, ସିଏ ଆପଣଙ୍କୁ ଶ୍ରୀରାମ ପ୍ରଦର୍ଶନ କେମିତି କରେଇବ? ବ୍ରହ୍ମ ରାକ୍ଷସ ପୁଣି ତୁଳସୀଙ୍କୁ କହିଲା, "कुछ बैंक बैलेंस मांगो, कुछ ऐश्वर्य मांगो, कुछ ବାଂଲା ବାଡ଼ି मांगो, ଘୋଡ଼ା ଗାଡ଼ି ମାଗୋ।" ତୁଳସୀ କହିଲେ, "ये सब मैंने गंगा जी ने फेंक, गंगा में फेंक दिया। ମୁଁ ସନ୍ନ୍ୟାସ ତ୍ୟାଗ ଗ୍ରହଣ କରିଛି, ମୁଁ ଏସବୁକୁ ଗଙ୍ଗାରେ ଫୋପାଡ଼ି ଦେଇ ଆସିଛି, ମୋର ଏଗୁଡ଼ା ଆଉ କିଛି ଦରକାର ନାହିଁ।" ଲଜ୍ଜିତ ହେଲା ବ୍ରହ୍ମ ରାକ୍ଷସ, କହିଲା, "तुलसी जी, मैंने आपको वरदान देने के लिए तैयार था, लेकिन दे तो नहीं पाया, लेकिन मैं एक दिशा दर्शन कराऊंगा ना।" वो भी ठीक है ନା। ଏଠୁ ଅନତି ଦୂରେ ଗୋଟେ ରାମ ମନ୍ଦିର ଅଛି, ସେଠିକା ହନୁମାନଜୀ ଆସନ୍ତି। ଆପଣ ଯଦି ହନୁମାନଜୀଙ୍କୁ ପ୍ରତ୍ୟକ୍ଷ କରିପାରିବେ, ହନୁମାନଜୀଙ୍କର ଶରଣ ନେବେ, ତାହେଲେ ଆପଣ ଶ୍ରୀରାମକୁ ପାଇଯିବେ। "ତୁମରେ ଭଜନ ରାମ को ପାବେ, ଜନମ ଜନମ के ଦୁଃଖ ବିସରାବେ।" ତୁଳସୀ ନିଜେ ଲେଖିଛନ୍ତି ଏ କଥା।